ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଦଶହରା ପରେ ଏବେ ଆପଣମାନଙ୍କର ତ ସମସ୍ତଙ୍କର ବିସର୍ଜନ ସରିଯିବାଣି, ଯେଉଁଟାକୁ ଆମର କହୁ ଭସାଣି। ଆମର ବି ଏଇଠି ସରିଗଲାଣି। ତ ଏବେ ନେକ୍ସଟ ଟାର୍ଗେଟ୍ ହେଉଛି ବହୁତ ସାରା ଜିନିଷ। ବହୁତ ଜଣ ସାଙ୍ଗମାନେ ମୋତେ କହିଛନ୍ତି କି ଦିଦି, ବର୍ଥଡ଼େର କ'ଣ ସବୁ ପ୍ରିପାରେସନ୍ ଚାଲିଛି? ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ବି ଭୁଲି ଯାଇଥିଲି କି ଆମର ଆସୁଛି, ସମସ୍ତଙ୍କର, ଆମ ଦୁଇ ଜଣଙ୍କର ବର୍ଥଡ଼େ ଆସୁଛି। କିନ୍ତୁ ବହୁତ ଖୁସି ଲାଗିଲା କି ଯେଉଁ ସାଙ୍ଗମାନେ ସବୁ ମନେ ରଖିଛନ୍ତି କି ବର୍ଥଡ଼େ ସିଜନ୍ ଆମର ଆସିଯାଉଛି। ଆମର ଏଇ ପୂଜା ଭିତରେ ଆମର ଦୁଇ ଜଣଙ୍କର ବର୍ଥଡ଼େ ପଡ଼େ। ଯେଉଁ ସାଙ୍ଗମାନେ 2 ବର୍ଷ ହେଲାଣି ଆମ ସାଙ୍ଗରେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ତ ମୁଁ କିନ୍ତୁ ଭୁଲି ଯାଇଥିଲି। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ମୋର ବର୍ଥଡ଼େ ଆସୁଛି, କାହିଁକିନା ମୋ ବର୍ଥଡ଼େ ପାଇଁକା ମୁଁ ଯେତିକି ଏକ୍ସାଇଟେଡ଼୍ ନଥାଏ, ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ ପଣ୍ଡାବାବୁଙ୍କ ବର୍ଥଡ଼େ ପାଇଁକା। ଆଉ ବହୁତ ଜଣ ଏବେ ମାନେ ମୋତେ ପଚାରି ସାରିଲେଣି କି କ'ଣ ଏଥରକ ଗିଫ୍ଟ ମିଳୁଛି। ସତ କହିବାକୁ ଗଲେ ଗିଫ୍ଟର କିଛି ବି ଆଇଡ଼ିଆ ମୋର ନଥାଏ। ମୋତେ ବହୁତ ବଡ଼ ସରପ୍ରାଇଜ୍ ମିଳେ ବର୍ଥଡ଼େ ଦିନ। ପଣ୍ଡାବାବୁ ସରପ୍ରାଇଜ୍ ଦେବାରୁ କେବେ ବି ପଛକୁ ଘୁଞ୍ଚନ୍ତିନି, କିନ୍ତୁ ଏଇଥରକ ପଣ୍ଡାବାବୁଙ୍କୁ ଗୋଟେ ଅଲଗା ପ୍ରକାର ସରପ୍ରାଇଜ୍ ମିଳିବ। ତ ଫାର୍ଷ୍ଟ ସରପ୍ରାଇଜ୍ ଗୋଟେ ହେଉଛି ଆମର ବହୁତ ବଡ଼ ଜିନିଷ, ଯେଉଁଟାକି ମୁଁ କହିବି ଆଉ ଟିକେ ଯାଇକି। ଆଉ ସେକେଣ୍ଡ ହେଉଛି ତାଙ୍କର ଗିଫ୍ଟ। ତାଙ୍କ ଏଇଥରକ ମାନେ କହିବାକୁ ଗଲେ ମୋର ନଥିଲା ଆରଥରକ ଜବ୍, ତ ମୁଁ ତାଙ୍କୁ ଛୋଟ ମୋଟ ଗୋଟେ କିଛି ଗୋଟେ ଗିଫ୍ଟ କରିଥିଲି। ଏଇଥରକ ଯେହେତୁ ପ୍ରପରଲି ଅଛି, ତ ତାଙ୍କୁ ମୁଁ ଗୋଟେ ବହୁତ ଭଲସେ ଗୋଟେ କିଛି ଗୋଟେ ଗିଫ୍ଟ କରିବାକୁ ଚାହୁଁଛି। ଆପଣମାନଙ୍କର ସଜେସନ୍ ହେଉଛି ମୋର୍ ଦ୍ୟାନ୍ welcome. ତ ଆପଣମାନେ ମୋତେ ସଜେଷ୍ଟ କରିପାରିବେ କ'ଣ ଦେବା ପଣ୍ଡା ବାବୁଙ୍କୁ। ଆପଣମାନଙ୍କ ତରଫରୁ ମୁଁ ଦେଇଦେବି, କିନ୍ତୁ ଆପଣମାନେ ନିହାତି ସଜେଷ୍ଟ କରିବେ, ଠିକ୍ ଅଛି? ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋର ଏପର୍ଯ୍ୟନ୍ତ ଅଳସ ଛାଡ଼ୁନି ମୋତେ। ମୁଁ ଯାଇକି ଗାଧେଇକି ପଳେଇ ଆସିଲି ସକାଳୁ ସକାଳୁ ଇରା ଗଲା ପରେ। ସେଇଥିପାଇଁକା ଏତେ ଯେଉଁ ନିଦ ଲାଗୁଛି, ମୁଁ ବସିଲା ମାନେ ମୋତେ ନିଦ ଲାଗିଯାଉଛି। ତ ମୁଁ ସେଥିପାଇଁ ଭାବିଲି ଟିକେ ଚାଲି ଚାଲି ଆପଣଙ୍କ ସାଙ୍ଗେ କଥା ହେଇଯିବି। ଏମିତି ତ ଖାଲି ବସୁଛି ମୁଁ। ମୋତେ ଡକ୍ଟର ରେକମେଣ୍ଡ କରିଛନ୍ତି କି 30 ମିନିଟ୍ର ବ୍ରିଫ୍ ୱାକ୍ ଦରକାର। ବ୍ରିଫ୍ ୱାକ୍ କଲେ ହିଁ ଗୋଟେ ଏକ୍ସରସାଇଜ୍ ଭଳିଆ ସେଇଟା କାଉଣ୍ଟ କରାହେବ। କିନ୍ତୁ ମୋତେ ହେଉଛି 5 ମିନିଟ୍ ମୁଁ ହଲିଗଲେ ମୋତେ ଥକା ଲାଗିଯାଉଛି। ଏଇଟା ହେଉଛି ସାଙ୍ଗମାନେ ଆମର ଏବେ ସିଚୁଏସନ୍। ତ ବହୁତ ସାରା ଜିନିଷ ଆଜି ଡିସ୍କସନ୍ କରିବାର ଅଛି। ବହୁତ ଜଣ ସାଙ୍ଗଙ୍କର ଅଛି କି ଯେଉଁ ଜେଣ୍ଡର ରିଭିଲ୍ କଥା, ତ ସେ ବିଷୟରେ ଆଉ ଟିକେ ପରେ କଥା ହେବା। ତ ଚାଲନ୍ତୁ, ଏବେ ମୁଁ ଟିକିଏ କାମ କରିନିଏ, କାହିଁକିନା ମୁଁ ଯାଉଛି ଟିକେ ବାଥରୁମ୍, ମୁହଁ ଫୁହଁ ଧୋଇକି ଆସିଲେ ମୋତେ ଟିକେ ଭଲ ଲାଗିବ କି କ'ଣ। ତ ତାପରେ ମିଟିଂ ସରିଯାଉ, କାମ ଟିକେ କରିନିଏ, ତାପରେ କଥା ହେଉଛି। ତ ସାଙ୍ଗମାନେ, ଟିକେ ଦେଖି ନିଅନ୍ତୁ ମୋ ଗଛମାନଙ୍କର ହାଲତ। ଆକ୍ଚୁଆଲି କାଲି ମୁଁ ରିପୋର୍ଟିଂ କରିଛି ଏସବୁ ଗଛ ଗୁଡ଼ାକର, ଦେଖିପାରୁଥିବେ। ଟିକେ ଗୋଟେ ଗୋଟେ ବଡ଼ ଜାଗାରେ ମୁଁ ଲଗେଇ ଦେଇଛି ଆକ୍ଚୁଆଲି, କାହିଁକିନା ବହୁତ ସାରା ଫଳ ଏଥିରେ ଦେଖନ୍ତୁ କେତେ ଫୁଲ ଧରି ଆସିଛି। ତ ସେଥିପାଇଁ ସବୁ ରିପୋର୍ଟିଂ କରିଛି, ଟିକେ ମୁର୍ଝେଇ ଯାଇଛନ୍ତି। ବହୁତ ଜଣ ପଚାରିଛନ୍ତି ଏଇ ଯେଉଁ ପାରିଜାତ କ'ଣ, ଏଇଟାକୁ ବ୍ରହ୍ମକମଳ ବି କୁହନ୍ତି। ଯଦି ଆପଣ ଶୁଣିଥିବେ କ'ଣ ନାଁଟା, ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଏମିତି କୁଆଁଟେ ହେଇକି ବାହାରିଛି। ଏଇଟା ପତ୍ରରୁ ପ୍ରୋପାଗେଟ୍ ହୁଏ। ଏଇ ପତ୍ର ଆପଣ ଲଗେଇଦେବେ, ସେଥିରୁ ଯଦି ଆପଣଙ୍କ ଘର ପାଖରେ କାହାର ଶୁଣିଥିବେ ପାରିଜାତ କି ବ୍ରହ୍ମକମଳ ଅଛି, ଏଇ ପତ୍ର ଆଣିକି ଗୋଟେ ଲଗେଇଦେବେ। ଏଇଟା ମୋର ଗୋଟେ ଝଡ଼ି ଯାଇଥିଲା, ମୁଁ ତାକୁ ଲଗେଇଛି। କାଲି ମୁଁ ଦେଖିଲା ତା ଦେହରେ ଚେର ହେଇଯାଇଛି। ତ ବହୁତ ଇଜି ପ୍ଲାଣ୍ଟ, କିନ୍ତୁ ଆପଣଙ୍କୁ ଟିକେ କେୟାର ନେବାକୁ ପଡ଼ିବ। ବହୁତ ସାରା ପାଣି ଦେବେନି କି ବହୁତ ଶୁଖେଇ ଦେବେନି। ଆଉ ଏଇଟା ଗୋଟେ ଯେଉଁ ତେଲୁଗୁ ମାନେ ଗୋଟେ ଯେଉଁ ଅରେଞ୍ଜ ଅରେଞ୍ଜ କଲର୍ ଫୁଲଟା ଦିଅନ୍ତି ମୁଣ୍ଡରେ, ସେଇ ଫୁଲ ଗଛ। ମୋ ପାଖରେ ଏବେ ବହୁତ କମ୍ ମାନେ ଟାଇମ୍ ମିଳୁଛି, ମୁଁ କରିପାରୁନି ଆକ୍ଚୁଆଲି। ମୋ ହାଲତରେ ମୁଁ ବସିକି କରିପାରୁନି ନଇଁକିରି। ତ ସେଇଆ ହେଉଛି ସାଙ୍ଗମାନେ ଏବେ ସିଚୁଏସନ୍। ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ ହେନା ଗଛ, ମୋର ମଞ୍ଜୁଆତି ଗଛ। ୟାକୁ ବି ଟିକେ ନାକୁ ପାଣି ଦେଇଦେବା ଟାଇମ୍ ଆସିଗଲାଣି, କାହିଁକିନା ଶୁଖିଗଲାଣି। ତାକୁ ଟିକେ ପାଣି ଦେଇଦେବା। ତ ଏଇଆ ହେଉଛି ସବୁ ଚାଲିଛି। ଆଉ ଏଇଟା ବି ମଲ୍ଲି ଗଛ, ଆପଣଙ୍କୁ ମୁଁ ଦେଖେଇବି କେବେ କାଢ଼ିକି, ୟା ଦେହରେ ବି ଚେର ହେଇଯାଇଛି। ବହୁତ ଇଜି ଗଛ ଗୁଡ଼ାକ ଏଗୁଡ଼ାକ। ଆପଣଙ୍କୁ ଖାଲି ଟିକେ ଖାଲି ଦେଖିବାକୁ ପଡ଼ିବ, ବେଶୀ ପାଣି ହେବନି କି ବେଶୀ ଶୁଖିଲା ହେବନି। ଯେମିତି ଏଇଟାକୁ ଶୁଖିଲା ଟିକେ ହେଇଗଲା ବେଳକୁ ଦେଖନ୍ତୁ ମୁର୍ଝେଇ ହେଇଗଲାଣି। ଏଇଆ ଆଉ। ଏଠିକି ଇରା, ଡ୍ରେସ୍ ଚେଞ୍ଜ କରିଦେବା, ଆସ।
What is this?
I have no idea what is that.
The pink one.
ଏଠି ଆସ, ଡ୍ରେସ୍ ଚେଞ୍ଜ କର। Come here. School ଆସିକି ଡ୍ରେସ୍ ଚେଞ୍ଜ କରନ୍ତି ତ କ'ଣ କରନ୍ତି?
I want to paint it.
ନା, ପେଣ୍ଟ ପଛରେ, ଆଗ ଡ୍ରେସ୍ ଚେଞ୍ଜ କରିବା, ଲଞ୍ଚ କରିବା, ତାପରେ। ମାସ୍କ ଖୋଲ ଆଉ ସକ୍ସ କିଏ ଖୋଲିବ? Did you have a good day? Was it fun at school? Hey. Uh-huh. Was it fun at school, Ira? କେତେ ମସ୍ତି କଲୁ? କଣ୍ଟା ବାହାରୁଛି।
Mom is paint. What is it?
I don't know.
I'm a mess up paint.
You do mess on bed. ତୁ mess on bed କରୁଛୁ, ଆଗ ଡ୍ରେପ୍ ଇଏ ଖୋଲ, ସକ୍ସ ଖୋଲ। ଏଠିକା।
I can put on the shirt.
Why you want to put on the socks? Are you feeling cold? Hmm? ଆଜି କ'ଣ କଲୁ ସ୍କୁଲରେ? କ'ଣ କଲୁ? Did you sleep at school? Ira? Hey!
What is this?
I don't know. Did you sleep at school?
Yes.
Did you eat at school?
Yes.
Did you go to playground?
Yes.
Did you get a mado?
Yes. No.
ମାଡ଼।
No.
ଆଉ ଲଞ୍ଚ ବକ୍ସ କାହିଁ ଫିନିଶ ହେଇନି? ଆସ, ଜଲ୍ଦି ଆସ। ଏଇଟା ଡ୍ରେସ୍ ଚେଞ୍ଜ କର ମାମା। ଚલો, ମାମାର କାମ ଅଛି, ଆସ। ତ ସାଙ୍ଗମାନେ, ଏବେ ସରିଗଲା କିଛି ମାତ୍ରାରେ କାମ, ତ ମୁଁ ଆସିଗଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକା। ତ ବହୁତ ସାରା ଜିନିଷ ଏବେ ଚାଲିଛି, ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରିବାର ଅଛି, ବହୁତ ସାରା କଥା ମାନେ କହିବାର ଅଛି। କିନ୍ତୁ ମେନ୍ କଥା ହେଉଛି ଯେ ଟିକେ ପ୍ରେସର, ମାନେ କାମ ପ୍ରେସର ରହୁଛି, ତ ମୁଁ ଏତେଟା ଭଲସେ ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିପାରୁନି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ସାଙ୍ଗମାନେ କହୁଥିଲେ କି ଜେଣ୍ଡର ରିଭିଲ୍ କେବେ କେବେ, ମାନେ ଏଇଟା ମୋର ଇଚ୍ ଭ୍ଲଗ୍ରେ ଆସିଯାଉଛି, ମାନେ କମେଣ୍ଟରେ ଥିବ। ତ ମୁଁ ଆପଣମାନଙ୍କୁ ଏତିକି କହିପାରିବି କି ଆମେ ବହୁତ ଜଲ୍ଦି କରୁଛୁ, ମାନେ ଆପଣଙ୍କୁ ଆରାଉଣ୍ଡ 1 ୱିକ୍ ଭିତରେ ଆପଣଙ୍କୁ ମିଳିଯିବ କି ତ କ'ଣ ତାର, କାହିଁକିନା ମୁଁ ଏକ୍ଜାକ୍ଟ ଡେଟ୍ କେବେ କହୁନି। ଏକ୍ଜାକ୍ଟ ଡେଟ୍ କହିଦେଲେ ଆପଣମାନେ, ମୁଁ ଜାଣିଛି ଯେହେତୁ ଏଇଟା ଗୋଟେ ଜିନିଷଟା ଯେଉଁଟା ନୂଆ ହେଉଛି, ୟୁଏସ୍ଏରେ ହେଉଛି, ଆମର ଇଣ୍ଡିଆରେ ତ ଏଇଟା ଲିଗାଲ୍ ନୁହେଁ। ତାର ରିଜନ୍ ସବୁ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି କ'ଣ ପାଇଁ ଲିଗାଲ୍, ସେଠି କ'ଣ ପାଇଁ ଇଲିଗାଲ୍। ତ କିନ୍ତୁ ଯେହେତୁ ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛୁ ଜାଣିବା ପାଇଁକା, କିନ୍ତୁ ଯଦି ମୁଁ ଆପଣମାନଙ୍କୁ କହିଦେବି ଆମେ ଏଇ ତାରିଖକୁ ଜାଣୁଛୁ, ଏଇ ଦିନ ମୋତେ ଯିବାର ଅଛି ହସ୍ପିଟାଲ, ଏଇ ଦିନ ମୋର ଅଲ୍ଟ୍ରାସାଉଣ୍ଡ ଅଛି, ତାହେଲେ ଡେଫିନେଟଲି ଏଇଟା ଗୋଟେ ରହିଯିବ କି ମାନେ ବହୁତ ଜଣ ସାଙ୍ଗ ମୋତେ ଯେଉଁ ଦିନ ଥିବ ନା ତା ପରଠାରୁ ରଖେଇ ଥୋଇଦେବେନି, ମାନେ ଇଦର କମେଣ୍ଟସରେ ହଉ, ଇଦର ମାନେ ଫେସବୁକ୍ରେ ହଉ, ଇନଷ୍ଟାରେ ହଉ, ଇଏ କରିକି ଆମକୁ କହିଦିଅ, ଆମକୁ କହିଦିଅ ଆଗୁଆ। ତ ମୁଁ ଜାଣିଛି ସେଇଟା ଆପଣମାନଙ୍କର ଟୋଟାଲି ଭଲ ପାଇବା, ସେଇଟା ଆଉ କିଛି ନୁହେଁ। କିନ୍ତୁ କେତେ ମ୍ୟାଟର୍ କରୁଛି ଆମ ପାଇଁକା ସେଇଟା ବି ଆପଣମାନେ ଜାଣିଥିବା, ମାନେ ଜାଣିବା ଦରକାର। ଦେଖନ୍ତୁ, ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, ଓଭିୟସଲି ବହୁତ ଏକ୍ସାଇଟେଡ଼୍ ଅଛୁ କି ଜେଣ୍ଡର ଜାଣିବା ପାଇଁକା, ମାନେ ଗୋଟେ କ'ଣ ଆପଣଙ୍କ ଭିତରେ ବଢ଼ୁଛି, କିନ୍ତୁ ଆପଣ ତାକୁ ଜାଣିବାକୁ ଚାହାନ୍ତି କି କ'ଣ ସେଇଟା, ସମସ୍ତଙ୍କର କ୍ୟୁରିଓସିଟି ଥାଏ। ମୁଁ ମାନେ ଯେଉଁମାନେ ଇଣ୍ଡିଆରେ ବି ଜନ୍ମ କରୁଛନ୍ତି ତାଙ୍କର ବି ବହୁତ ବଡ଼ କ୍ୟୁରିଓସିଟି ଥିବ, କିନ୍ତୁ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଏଇଟା ଜାଣିବା ବହୁତ ଆଗରୁ, ଏଇଟା ମାନେ ସମସ୍ତଙ୍କର ଆପଣ ଏକ୍ସପିରିଏନ୍ସ କହିପାରିବେ ଅଲଗା ଅଲଗା, କାହାର ଥାଏ କାହାର ନଥାଏ। ମୋର କ'ଣ ପାଇଁକା ଅଛି ମୁଁ ସେଇଟା କହିବି ବୋଧେ ନେକ୍ସଟ ଭ୍ଲଗ୍ରେ, ଆପଣମାନଙ୍କୁ ସବୁ ପୁରା ଭଲସେ କହିପାରିବି କି କ'ଣ ପାଇଁକା ମୋ ପାଇଁକା ଏଇଟା ଏତେ ମ୍ୟାଟର୍ କରେ ଜେଣ୍ଡର ଜାଣିବାଟା। ଇରା ଟାଇମ୍ରେ ଏତେ ଏକ୍ସାଇଟମେଣ୍ଟ ଥିଲା, ସବୁ ଜିନିଷ ମୁଁ କହିବି ଆପଣମାନଙ୍କୁ କ'ଣ ପାଇଁକା। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି କି କହିବନି ପ୍ଲିଜ୍, ଭ୍ଲଗ୍ରେ ଏସବୁ ଜିନିଷ କହିବନି, ଜେଣ୍ଡରକୁ ପୁରା ରଖିବ, ବେବି ରିଲେଟେଡ଼୍ କୌଣସି ଜିନିଷ କୁହନି। ତାର ବି ରିଜନ୍ ଅଛି, ସବୁ ଜିନିଷ ଆପଣଙ୍କ ସାଙ୍ଗେ କହିବି ମୁଁ ସିଓର କରିକି। କିନ୍ତୁ ଏଇଟା ହେଉଛି ଯେ ଆପଣମାନଙ୍କ ସାଙ୍ଗରେ କେବେ ସେୟାର କରିବ ମୁଁ ସେଇଟା କହିଦେଉଛି। ବହୁତ ଜଣ କୁହନ୍ତି ଆମେ ମାନେ ଡେଲିଭରି ପରେ ସେଇଟା ସେୟାର କରିବା କଥା, କିନ୍ତୁ ଆମେ କରିବୁନି, ଆମେ ଡେଫିନେଟଲି ତା ଆଗରୁ କରିଦେବୁ। ଆଉ ବୋଧେ ଗୋଟେ ୱିକ୍ ଭିତରେ ଆପଣମାନଙ୍କୁ ଜଣା ପଡ଼ିଯିବ କି କ'ଣ ଅଛି, ଦିଦିଙ୍କର କ'ଣ ହେବ, ପୁଅ ନା ଝିଅ, ଆପଣମାନଙ୍କୁ ମାନେ ଓଭିୟସଲି ଜଣା ପଡ଼ିଯିବ। ଆମେ ଗୋଟେ ବହୁତ ଭଲ ୱେରେ ଆପଣମାନଙ୍କୁ ସରପ୍ରାଇଜ୍ ଦେବୁ, ଖାଲି ଆପଣମାନଙ୍କୁ ନୁହଁ ସମସ୍ତଙ୍କୁ ଦେବୁ ସରପ୍ରାଇଜ୍। ସମସ୍ତେ ଚାହିଁକି ବସିଛନ୍ତି, ସମସ୍ତଙ୍କର ଡେଲି କଲ୍ରେ ଗୋଟିଏ ଜିନିଷ କି କେବେ ଜଣାପଡ଼ିବ କ'ଣ ଅଛି, ପୁଅ ନା ଝିଅ। କାହିଁକିନା ଏତେ ଆମେ ବୋଧେ ଇରା ଟାଇମ୍ରେ 5 ମାସ ମୋର ଚାଲିଛି ନା, 5 ମାସ ବେଳକୁ ଆମେ କେବେଠାରୁ ଜାଣିଦେଇଥିଲୁ। ଆମେ ଇରା ଟାଇମ୍ରେ ଆମେ ଜାଣିଦେଇଥିଲୁ 2.5 ମାସରେ, 8 9 ୱିକ୍ସରେ ଆମେ ଜାଣିଦେଇଥିଲୁ, ମୋର ଏକ୍ଜାକ୍ଟ ମନେ ଅଛି।
ତ ମୁଁ ପୁରା ଖୁସି ଖୁସି ସମସ୍ତଙ୍କୁ ଫୋନ୍ କରି କହୁଥିଲି, ମୋର ଝିଅ ହେବ, ମୋର ଝିଅ ହେବ, ଭଗବାନ ମୋ ଡାକ ଶୁଣିଛନ୍ତି, ମୋର ଝିଅଟେ ହେବ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଝିଅ ପାଇଁକା। ଏଥରକ ବି କ'ଣ ଏକ୍ସାଇଟମେଣ୍ଟ ଅଛି ମୋର, ସବୁ ଜିନିଷ କହିବି ଆଉ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ଜିନିଷ ସେୟାର କରିବି କି ମୁଁ କ'ଣ ପ୍ରେଡ଼ିକ୍ଟ କରୁଛି। ଆମର ଯେଉଁଟା ଅଛି ପୁରୁଣା କାଳିଆ ଲୋକମାନଙ୍କର ବହୁତ ସାରା ଆପଣମାନେ ଶୁଣିଥିବେ କି ବହୁତ ସାରା ଲୋକଙ୍କର ବହୁତ ସାରା ଓଲ୍ଡ ୱାଇଫ୍ସ ଟେଲ୍ ଅଛି କି ଜନ୍ମ ହେବା ଆଗରୁ ଆପଣମାନେ ବହୁତ ସାରା ଶୁଣିଥିବେ କି ତାକୁ ଦେଖିକି ଲାଗୁଛି ତାର ପୁଅ ହେବ, ତାକୁ ଦେଖିକି ଲାଗୁଛି ତାର ଝିଅ ହେବ। କାହିଁକି କୁହନ୍ତି, କେମିତି କୁହନ୍ତି, ମୁଁ ପୁରା ଗୋଟେ ଚାର୍ଟ ବନେଇକି ରଖିଛି। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ମୋର ଯେହେତୁ ଗୋଟେ ଥର ହେଇସାରିଛି ଡେଲିଭରି, ଆଉ ମୋର ମାନେ ସେତେବେଳେ ବି ସେଇ ପ୍ରେଡ଼ିକ୍ସନ୍ଟା କାମ କରିଥିଲା, ତ ଏଇ ଯେଉଁ ପ୍ରେଡ଼ିକ୍ସନ୍ଟା ବି I Hope କାମ କରିବ। ତ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି କି ଆପଣମାନେ କେମିତି ଜାଣିବେ। ଏଇଟା ହେଉଛି ଯେଉଁମାନେ ମା ତାଙ୍କ ପାଇଁକା ଟିକେ ଇଏ ରହିବ, ମାନେ କାହିଁକିନା ତାଙ୍କର ଇଣ୍ଡିଆରେ ତ ସେ ଆଂସିୟସନେସ୍ଟା ଯାଏନି ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ କୌଣସି ଉପାୟ ନଥାଏ ଜାଣିବା ପାଇଁକା। ଏଠି ତ ଆମର ଛାଡ଼ନ୍ତୁ, ଏଠି ତ ଡକ୍ଟର କହି ହିଁ ଦିଅନ୍ତି। ତ ସେ ବିଷୟରେ ମୁଁ କରିବାକୁ ଚାହୁଁଛି ଗୋଟେ ଭିଡ଼ିଓ। ଆପଣ ଯଦି ଦେଖିବାକୁ ଚାହାନ୍ତି କି କେମିତି ଜାଣିବେ ମା ପେଟରେ ଯେଉଁ ଛୁଆଟା ପଡ଼ୁଛି ସେଇଟା ପୁଅ କି ଝିଅ, obviously it does not matter at all. ଗୋଟେ ମା ପାଇଁକା ବିଲକୁଲ ମ୍ୟାଟର୍ କରେନି ଗୋଟେ ପୁଅ ଥାଉ କି ଝିଅ ଥାଉ, କିନ୍ତୁ ସବୁବେଳେ ଜାଣିବାର ଇଚ୍ଛାଟା ଥାଏ। ତ ସେଇ ରିଲେଟେଡ଼୍ ମୁଁ ଯେଉଁ ଭିଡ଼ିଓଟେ କରିବାକୁ ଚାହୁଁଛି, ଆପଣମାନେ ଦେଖିବାକୁ ଚାହାନ୍ତି ନା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି? ଏଠି ଗୋଟେ କିଏ ଗୋଟେ ଆସିକିରି ଗୋଟେ କ'ଣ ଚଲେଇଛି କି?
Who's painting?
ଆଁ?
What painting?
I'm painting. କ'ଣ ପେଣ୍ଟିଂ କରୁଛୁ ଏଠି?
Pencil.
କୋଉ pencil?
White pencil.
White pencil କୋଉଠି ଅଛି ତୋର?
White pencil.
white.
White pencil.
ହଉ, ଏଠି ବସିଯା, ମୁଁ ଦଉଛି ତୋତେ। ଆଜି ଗୋଟେ ପିଲାଟେ ବେଣୀ କରିକି ଯାଇଥିଲା, ଦେଖନ୍ତୁ ବେଣୀ ତାର। ରହ ତ, ମୁଁ ଲାଇଟ୍ ଅନ୍ କରିଦିଏ। ତୁ ଅନ୍ଧାର ଅନ୍ଧାରରେ କ'ଣ କରୁଛୁ? ଏଇ ଗ୍ୟାପ୍। ସେ ଟିଫିନ୍ ସେ ସ୍କୁଲ ନେବ, ତାକୁ ଖାଇବନି, ତାକୁ ଆସି ଘରେ ଖାଇବ। ଲଞ୍ଚ ସରିଲା ପରେ ଏଇଠି ବସିକି ମ୍ୟାଡ଼ାମ୍ ଚାଲିଛି ଟିଭି ନା। କାଲି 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 ମାଡ଼, କାଲି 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 ମାଡ଼। କାହିଁକି ଏତେ ଅସନ୍ତୋଷ? କ'ଣ ପାଇଁକା?
ଭାତ ମିଳୁନି ଖାଇବାକୁ।
ଭାତ ମିଳୁନି, ସ୍ତ୍ରୀ ଦଉନି ଖାଇବାକୁ। ଆଜି ପଣ୍ଡାବାବୁଙ୍କର ଖାଇବା ଦେଖନ୍ତୁ, ସୋୟାବିନ୍ ତରକାରୀ, ଭେଣ୍ଡି ଭଜା ଆଉ ଶାଗ ତରକାରୀ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଥିଲା, ଦେଖନ୍ତୁ ପଣ୍ଡାବାବୁଙ୍କ ହାତ। କ'ଣ ହେଇଛି ତମର?
ହୁଁ।
କ'ଣ ହେଇଛି?
ମାଛି କାମୁଡ଼ି ଦେଇଛି।
ମଶା କାମୁଡ଼ିଥିବ ନା? ମୋ ଦେହ ଥରି ଯାଉଛି ଲୋକକୁ ଦେଖିକି, କେତେ କଷ୍ଟ ପାଇଥିବେ ଯେତେବେଳେ ଥେରାପି ଦିଆହେଇଥିବ।
ଆଙ୍ଗୁଠି।
ତାଙ୍କର ଏଇ ଯେଉଁ ପେନ୍ ହେଉଛି, ହାତ ପେନ୍, ସେଥିପାଇଁକା ଏମିତି ଦିଆହେଇଛି ତାଙ୍କୁ। ଏଇଟା ମାନେ ସରିଲା ନା ଆହୁରି ଅଛି?
ଭାତ।
ଭାତ ଦେବି?
ନା।
ହଁ।
ଟିକେ।
ମୁଁ ତମ ସରିଲା ନା ଆହୁରି ଅଛି?
ହଁ।
ଏଇଆକୁ।
ଅଛି ଆଉ।
ମନ କିଛି ବି ଭଲ ଲାଗୁନି।
ଦେହଟା କଣ ଖାଇବାକୁ ମନ ଭଲ ଲାଗୁନି, ମିଠା ଲାଗୁଛି ଖାଇବା।
ତ ସାଙ୍ଗମାନେ, ଏବେ ଟିକେ ମୁଁ ବାହାରେ ବସିଛି। ଏବେ ୱେଦରଟା ଟିକେ ଭଲ ହେଇ ଆସିଲାଣି, ମାନେ ଆଉ ଗରମ ନାହିଁ, ଟିକେ ଥଣ୍ଡା ପଡ଼ି ଆସିଲାଣି, ତ ଟିକେ ଭଲ ଲାଗୁଛି ବାହାରେ ବସିଲା ବେଳକୁ। ଆଉ ମନଟା ବି ଭଲ ଲାଗୁନଥିଲା। ଆପଣମାନଙ୍କୁ ସମସ୍ତେ ମାନେ ଯେମିତି ଦେଖିଲେ ପଣ୍ଡାବାବୁଙ୍କର ହାତ ଯେମିତି ହେଇଛି, ସେଇଟା ତାଙ୍କୁ ଆକ୍ଚୁଆଲି ଗୋଟେ ଥେରାପି ଦିଆହେଉଛି। ଏକ୍ଜାକ୍ଟଲି କ'ଣ ମୋର ମନେ ନାହିଁ। ସେ ଗୋଟେ ଯେଉଁ ସକ୍ସନ୍ ଥେରାପି ଯେଉଁଟା ଯେଉଁ କହନ୍ତି, ଗୋଟେ ବଟଲ୍ ଟାଇପ୍ର ଥିବ, ସେଇଟା ସକ୍ କରିବ। ଆପଣମାନଙ୍କୁ ମୁଁ ଆଗରୁ ସେୟାର କରିଥିଲି ନା କି ତାଙ୍କର, ମୋର ମନେ ପଡ଼ୁନି ମୁଁ ସେୟାର କରିଛି କି ନାହିଁ, ତାଙ୍କର ଚେଷ୍ଟ ପେନ୍ ହେଉଛି, ଲେଫ୍ଟ ସାଇଡ଼୍ ଚେଷ୍ଟ ପେନ୍ ଆଉ ହାତ। ତ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ କି ସେଇଟା ଭଲ କଥା ନୁହେଁ, କି ଯଦି ମାନେ ବିଲକୁଲ ହବାଟା ତ ଭଲ କଥା ନୁହେଁ। ତାଙ୍କର ଏଇଟା କନଷ୍ଟାଣ୍ଟ ହେଉଛି, ମାନେ କିଛି ଦିନ ହେଲାଣି ଲଗାତାର ସେ ତାଙ୍କର ପେନ୍ ହେଇ ଚାଲିଛି, ବ୍ୟାକ୍ ପେନ୍ ସିଭିୟର ହେଉଛି। ତ ସେଇଥିପାଇଁକା ସବୁ ଆମେ ମାନେ ବ୍ୟାକ୍ ପେନ୍ର ରିଜନ୍ ତ ଆମେ ବୁଝିପାରୁଛୁ, ମାନେ କନଷ୍ଟାଣ୍ଟ ଗୋଟେ ଜାଗାରେ ବସିକି ସେ କାମ କରନ୍ତି। ମୁଁ ହେଲେ ମୁଭ୍ ହେଉଥାଏ, ମାନେ ଯେମିତି ମୋ ଟେବୁଲରୁ ହେଲା କି ଆଉ କିଚେନକୁ ମୁଁ ଆସିଗଲି କି ଯେଉଁଠି ଡାଇନିଂ ଟେବୁଲରେ ବସିକି ବି ହଉ, ନହେଲେ ବେଡ଼୍ ଉପରେ ହଉ, ମୋର ଚାଲିଥାଏ, କାହିଁକିନା ମୁଁ ମୋର ପ୍ରେଗନେନ୍ସି ଯୋଗୁଁ ମୁଁ ଗୋଟେ ଜାଗାରେ ବସିପାରୁନି। କିନ୍ତୁ ତାଙ୍କର ହେଉଛି କ'ଣ ନା, ମାନେ ସେ କାମ ଯେତେବେଳେ ତାଙ୍କର ସରିବ, ଉଠିଲା ବେଳକୁ ନା ସେ ପୁରା ଇଏ ହେଇଯାଇଥିବେ, ମାନେ ପୁରା ଯେମିତି ତାଙ୍କ ଆଖିକୁ ଆଉ କିଛି ଯେଉଁ ଜୁଳୁଜୁଳିଆ ପୋକ ଦେଖାଗଲା ଭଳିଆ ଲାଗୁଥିବ ତାଙ୍କୁ, ଏମିତିଆ ଟାଇପ୍ର ସେ ବସିକି କାମ କରନ୍ତି। ବହୁତ କନଷ୍ଟାଣ୍ଟଲି ସେ ବସି ପଡ଼ିକି କାମ କରନ୍ତି। ସେଇଗୁଡ଼ାକ ଟିକେ ଭଲ କଥା ନୁହେଁ। ମୁଁ ସବୁବେଳେ ତାଙ୍କୁ କହେ ଯେ ମଝିରେ ମଝିରେ ଟିକେ ଚାଲବୁଲ କରିକି ଆସିକି ତାପରେ ବସିକି କାମ କର। ଆଉ ସେ କାମ କଲାବେଳେ ଏମିତି ମଜିଯାଆନ୍ତି, ସେ ଲଞ୍ଚ ବି କରିବାକୁ ଭୁଲି ଯାଆନ୍ତି। ତ ଓଭିୟସଲି ଏଇ ଯେଉଁ ୱାର୍କ ଫ୍ରମ୍ ହୋମ୍ ହେଲାଠାରୁ ଏଇଟା ଗୋଟେ ହେକ୍ଟିକ୍ ହେଇଯାଇଛି। ଆପଣ ଅଫିସରେ ଥିଲେ ଟିକେ କଫି ପିଇବାକୁ ଆଟଲିଷ୍ଟ ଯିବେ ଆଉ କି ଯାହା ବି, ଏଥିରେ ତ ଉଠିବାର ନାହିଁ କହିକି ସେ ପୁରା ତାଙ୍କର ମେନ୍ ଦେହ ଖରାପର କାରଣ ହେଉଛି ସେଇ ଯେଉଁ ବସିକି ଗୋଟେ ଜାଗାରେ କାମ କରୁଛନ୍ତି, ସେଇଥିପାଇଁକା। ସେ ଯାହା ବି ହଉ, ଆଜି ଡକ୍ଟର ପାଖକୁ ଯାଇଥିଲେ, ବହୁତ ଥର ଗଲେଣି, ବହୁତ ସାରା ଜିନିଷ ସ୍କାନ୍ ଫାନ୍ କଲେଣି ଆଣ୍ଡ ଏଭ୍ରିଥିଙ୍ଗ। ତ ଆଜି ତାଙ୍କର ଏକ୍ସରେ ଥିଲା, ଏକ୍ସରେ କରିକି ଆସିଛନ୍ତି ଚେଷ୍ଟର। କାଲି ଥିଲା ହାତର ସେ ଯେଉଁ ଟ୍ରିଟମେଣ୍ଟ, ଯେଉଁଟାକି ଦେଖେଇଲେ ଆପଣମାନଙ୍କୁ ଯେମିତି ହେଇଯାଇଛି, ପୁରା ପଚିଗଲା ଭଳିଆ ଦେଖାହେଉଛି ସ୍କିନ୍। ଓଭିୟସଲି ତାଙ୍କୁ ପେନ୍ ବି ହେଉଛି। ଆଉ ସେଥିରେ ମୁଁ ଆଉ କ'ଣ ମୋର ନିଜର ପେନ୍ଟା ଆଉ କ'ଣ ଦେଖାଯିବ କହିଲେ? ମୋ ଆଗରେ ଯଦି ଜଣେ କଷ୍ଟ ପାଉଛି, ମାନେ ସେ ପଣ୍ଡା ବାବୁ ହୁଅନ୍ତୁ କି ଇରା ହଉ, କାହାର ବି ଦେହ ଖରାପ ହେଲେ ନା ମୋର ହାଲତ ଟାଇଟ୍। ଏଇଆ ଆଉ କ'ଣ କରିପାରିବା, କାହାର ଦେହ ଖରାପଟା ତ ହାତରେ ନାହିଁ। ପାରୁ ପର୍ଯ୍ୟନ୍ତ ମୁଁ ତାକୁ ଟ୍ରାଏ କଲି ସେ ଯେଉଁ ହାତଟାକୁ ଚେଷ୍ଟା ମାନେ ଇଏ କରିବା ପାଇଁ, କାହିଁକିନା ଗରମ ପାଣି ସେକ ଦେଲି, ସେ ଗୋଟେ ହିଟିଂ ପ୍ୟାଡ଼୍ ବି ମଗେଇଥିଲେ ଯେଉଁଟା ଆମାଜନରୁ ବସିକି ଇଏ କରିବା ପାଇଁକା, କୌଣସିଥିରେ ସେ କମୁନି। ତ ଫାଇନାଲି ସେ ଗଲେ ଡକ୍ଟର ପାଖକୁ, ତ ଏକ୍ସରେ କରିକି ଆସିଛନ୍ତି। ଦେଖାଯାଉ କ'ଣ ରିପୋର୍ଟ ଆସୁଛି। ଭଗବାନ କରନ୍ତୁ, ଫିଙ୍ଗର କ୍ରସ୍ଡ, ଆମର ସବୁକିଛି ଭଲ ଥାଉ, କାହିଁକି ନା ଆମେ ଯେତେ ବି କହୁଛେ କି ଆମ ହାତରେ ଅଛି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ଆମ ହାତରେ ସବୁ ନଥାଏ। ସବୁକିଛି ଆକ୍ଚୁଆଲି ତାଙ୍କ ହାତରେ ଥାଏ, ଆମେ କେବଳ ପ୍ରାର୍ଥନା କରିପାରିବା କଥା। ଏଇଆ ଆଉ କିଛି ମନଟା ଭଲ ଲାଗୁନି ଆକ୍ଚୁଆଲି। ଏତେ ଦେହ ଖରାପରେ ତାଙ୍କର ଚାଲିଛି, ମୁଁ ଆଉ କ'ଣ କହିପାରିବି କୁହନ୍ତୁ? କେଉଁ ମନ ଭଲ ଲାଗିଲେ ସିନା କିଛି ଗୋଟେ ଭ୍ଲଗ୍ କରିବାକୁ ଇଚ୍ଛା ହେବ କି କ'ଣ। ତ ଆଜି ରାତିରେ ସିମ୍ପଲ୍ ରୁଟି କିଛି ଗୋଟେ ଭଜା କରିକି ଖାଇଦେବୁ। ତ କ'ଣ ଆଉ ଆପଣମାନଙ୍କୁ ଦେଖେଇବି, ରଖିଦେଉଛି ଆଜିର ଭ୍ଲଗ୍କୁ ଏଇଠି। ଆପଣମାନେ ବି ପ୍ରାର୍ଥନା କରନ୍ତୁ ପଣ୍ଡାବାବୁ ଜଲ୍ଦି ଭଲ ହେଇଯାଆନ୍ତୁ, ମୁଁ ଭଲ ହସି ଖୁସିକି ପୁଣି ଭ୍ଲଗ୍ ଆଣିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, bye bye, take care for health, Jay Jagannath.